ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ ଆସୁଛନ୍ତି ଆଉ କହୁଛନ୍ତି, ଦିଦି, ଆମେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ, କ'ଣ କରିବୁ? ତ ସେଇମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି ଭାବୁଛି ସେମାନେ ବୁଝିପାରିବେ। ଦେଖନ୍ତୁ, ଆପଣ ବହୁତ ଦୁଃଖରେ, ବହୁତ ଡିପ୍ରେସନରେ ରହୁଛନ୍ତି, ଠିକ୍ ଅଛି। ଆପଣଙ୍କୁ ମୁଁ ଯେତେ କହିଲେ ବି ଆପଣ ତା ଦେହରୁ ବାହାରି ପାରିବେନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ତା ଭିତରୁ ବାହାର କରିନାହାନ୍ତି। ଆପଣଙ୍କୁ ନିଜେ ନିଜକୁ ଖୁସି ଦେବାର ଅଛି, ନା କି ମୁଁ ଆପଣଙ୍କୁ ଖୁସି ଦେବି। ଆମେ ଯେତେ ଯାହା କହିଲେ ବି ଯେଉଁ ପର୍ଯ୍ୟନ୍ତ ନିଜ ମାଇଣ୍ଡ ସେଟ୍ ନିଜେ ନ କରିଛନ୍ତି, ଆପଣ ଖୁସି ହେଇପାରିବେନି। ଆଉ ସବୁଠାରୁ ଖୁସିର ମୂଳ ମନ୍ତ୍ର ଗୋଟେ ହେଉଛି କି ଆପଣ ନାମ ଜପ କରିବେ। ନାମ ଜପ କରିବେ, ତା ଦ୍ୱାରା ବହୁତ ମେଣ୍ଟାଲି ପିସଫୁଲ୍ ଆପଣଙ୍କୁ ମିଳିବ। ତା ସହିତ ଆପଣ ଗୋଟିଏ କଥା ସବୁବେଳେ ମନେ ରଖିବେ, ଏଠି କହିବା ଲୋକ ବହୁତ ମିଳିବେ, ବହୁତ ମିଳିବେ। 100ରୁ ଆପଣଙ୍କୁ 99% ଲୋକ କେବଳ କହିବା ପାଇଁ ମିଳିବେ। ଆପଣଙ୍କ ଖୁସି ଦେଖି ସେମାନେ ଜଳିବେ ଈର୍ଷାରେ। ଆଉ ବହୁତ କମ୍ ଲୋକ ଥାଆନ୍ତି ଯିଏକି ଆପଣଙ୍କ ଖୁସିରେ ଖୁସି ହୁଅନ୍ତି। ତେଣୁକରି ଅନ୍ୟମାନଙ୍କୁ ନେଇକିରି ଆପଣ କେବେ ନିଜକୁ ସେଇଭଳି ଗଢ଼ି ଦିଅନ୍ତୁନି କି ସେ କେଉଁମାନେ ଆମକୁ ଯଦି କିଛି ପ୍ରଶଂସା କଲେ ଆମେ ଖୁସି ହେଇଯିବା, ଆଉ କେଉଁମାନେ ଆମକୁ ନିନ୍ଦା କଲେ ଆମେ ଦୁଃଖୀ ହେଇଯିବା। ତା ମାନେ ଆପଣଙ୍କର ନିଜର ଅସ୍ତିତ୍ୱ ବୋଲି କିଛି ନାହିଁ, ଆପଣ ଅନ୍ୟ ଇସାରାରେ ନାଚୁଛନ୍ତି। ତ ସେମିତି କେବେ ବି କରନ୍ତୁନି। ନିଜ ହିସାବରେ ବଞ୍ଚିବା ଶିଖନ୍ତୁ। ମୋତେ ଖୁସି ରହିବାର ଅଛି, ମୋ ଖୁସି ମୋତେ ସାଉଁଟିବାର ଅଛି। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କିଛି ଯାଏ ଆସ ନାହିଁ। ଆପଣଙ୍କୁ ବହୁତ ଖରାପ କରି କହୁଛନ୍ତି, ବହୁତ ନିନ୍ଦା କରି କହୁଛନ୍ତି, ବହୁତ ନିନ୍ଦା ଦଉଛନ୍ତି, କ'ଣ ହେଇଗଲା? ସେ ନିନ୍ଦାରେ ଆପଣ କ'ଣ ଆପଣଙ୍କ ଦେହର କୌଣସି ଅଙ୍ଗ ଗୋଟେ କଟି ଯାଉଛି? ନାଇଁ ନା। ତ କହିବା ଲୋକକୁ କହିବାକୁ ଦିଅନ୍ତୁ। ସେମାନେ କହିବା ଦ୍ୱାରା ଆପଣଙ୍କର ଯୋଉ ପ୍ରାରବ୍ଧର କର୍ମଫଳ ଖରାପ ଅଛି, ସେଇଟା କଟି କଟି ଯାଉଛି। ତା ସହିତ ସେମାନଙ୍କର ନୂଆ ଖରାପ କର୍ମ ଗଢ଼ି ହେଉଛି, ତାଙ୍କର ଫେର ନୂଆ କର୍ମ ହଉଛି, ସେମାନଙ୍କୁ ଭୋଗିବା ପାଇଁ ପଡିବ। ତ ଆପଣ ଖୁସି ହୁଅନ୍ତୁ କି ଆପଣଙ୍କ ପ୍ରାରବ୍ଧ କଟି ଯାଉଛି ନା। ଅନ୍ୟମାନଙ୍କୁ ନେଇକିରି ନିଜେ କେବେ ବି ଡିଷ୍ଟର୍ବ ରୁହନ୍ତୁନି। ଏଇଟା ଗୋଟେ ମୂର୍ଖାମିର ପରିଚୟ। ବହୁତ କଷ୍ଟ ହଉଛି, ବହୁତ ଦୁଃଖ ହଉଛି, ଆପଣ ଭଗବାନଙ୍କ ସାମ୍ନାରେ କାନ୍ଦନ୍ତୁ, ଠାକୁରଙ୍କ ସାମ୍ନାରେ କାନ୍ଦନ୍ତୁ, ମନର କଥା କୁହନ୍ତୁ। ଆଉ ଏଇ ଦୁନିଆରେ କେହି ଆପଣଙ୍କ ମନର କଥା ବୁଝିପାରିବେନି, କେବଳ ଆପଣଙ୍କ ଠାକୁରଙ୍କୁ ଛାଡ଼ି କେହି ବି ନୁହନ୍ତି, କେହି ବି ନୁହନ୍ତି। ଆପଣ ଏକୁଟିଆ ଆସିଥିଲେ ଆଉ ଆପଣଙ୍କୁ ଏକୁଟିଆ ଯିବାରେ ହିଁ ଅଛି। ଆ ବ୍ୟତୀତ କେହି ସାଥିରେ ନାହାନ୍ତି। ବାସ୍, ଆପଣଙ୍କ କର୍ମଫଳ ଆପଣଙ୍କ ସହିତ ଯିବ। ତେଣୁକରି ଆପଣ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଭଲ କୁହନ୍ତୁ, ଭଲ ବ୍ୟବହାର କରନ୍ତୁ, ମନରେ ସମସ୍ତଙ୍କ ପାଇଁ ଭଲ ଚିନ୍ତାଧାରା ରଖନ୍ତୁ, ବାସ୍ ଏତିକି। ଆଉ ଖୁସି ନିଜକୁ ନିଜେ ରଖିବାକୁ ଚାହିଁଲେ ଆପଣଙ୍କୁ କେହି ବି ଦୁଃଖୀ କରିପାରିବେନି, ଏଇଟା ଗ୍ୟାରେଣ୍ଟି। ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁ, ଆପଣ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଦୁଃଖ ଆଉଛି, ସହିବାର ଶକ୍ତି ନାହିଁ, ଧୈର୍ଯ୍ୟହରା ହେଇ ପଡୁଛନ୍ତି, ନାମ ଜପ କରନ୍ତୁ ଆଉ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ସେ ଆପଣଙ୍କୁ ସହିବାର ଶକ୍ତି ଦେବେ ଓ ସେ ବିପଦରୁ ଆପଣଙ୍କୁ ଉଦ୍ଧାର କରିବେ, କୌଣସି ମଣିଷ ନୁହନ୍ତି। ତେଣୁକରି ଅନ୍ୟମାନଙ୍କ କଥାକୁ ନେଇକିରି ଆପଣ ମନ ଊଣା କରିବେ, ମନ କଷ୍ଟ ଦେବେ, ଖାଇବେନି, କାନ୍ଦିବେ, ଆ ଦ୍ୱାରା କାହାର କିଛି ଫରକ ପଡ଼ିବନି ଆଜ୍ଞା। ଯଦି ଫରକ ପଡ଼ିବ, ଆପଣଙ୍କ ନିଜର ଶରୀରକୁ, ଆପଣଙ୍କ ପରିବାରକୁ, ଆପଣଙ୍କ ପିଲାମାନଙ୍କୁ। ତେଣୁକରି ଅନ୍ୟମାନେ କ'ଣ କହୁଛନ୍ତି କ'ଣ ନାହିଁ, ବାସ୍ ଚୁପଚାପ ସହିଯାଆନ୍ତୁ, ସହିଯାଆନ୍ତୁନି, ଶୁଣି ନିଅନ୍ତୁ ଆଉ ଭାବନ୍ତୁ, ଭଗବାନ, ବାବା, ମା ଆଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନଙ୍କ କର୍ମଫଳ ଟିକେ କମେଇ ଦିଅନ୍ତୁ। ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଦେଖିବେ ଡବଲ ପୁଣ୍ୟଫଳ ଆପଣଙ୍କୁ ମିଳିବ। ତେଣୁକରି କହିବା ଲୋକ କହିବେ, କିଛି ଫରକ ପଡ଼ିବନି ଆପଣଙ୍କୁ, ଯଦି ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ। ନିଜକୁ ଯେତେ ପାରୁଛନ୍ତି ସେତେ ଖୁସି ଦିଅନ୍ତୁ। ଖୁସି ଖୁସି ରହିବେ ନା, ଦେଖିବେ ସାମ୍ନା ବାଲା ଈର୍ଷାରେ ଜଳିବେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।